ଆଜି ହେଉଛି ପବିତ୍ର ଦିନ। ଏ ପବିତ୍ର ଦିନରେ 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଏ ନବମୀ ମହାସଭାର ସଭାପତିତ୍ୱ କରୁଥିବା
ସଭାପତି ଶ୍ରୀ ନୃସିଂହ ଚୌଧୁରୀଙ୍କୁ ସମ୍ବୋଧିତ କରିବା ପାଇଁ ଅନୁରୋଧ କରୁଛି। ଏ କାର୍ଯ୍ୟକ୍ରମରେ ଟିକେ ଆମର ଯେଉଁ ସର୍ବକୋଟଳ ମହୋଦୟ ଅଛନ୍ତି, ଟିକେ ସାହାଯ୍ୟ କରିବା ପାଇଁ ନିବେଦନ କରୁଛି। ମୋର ଗୋପୀ ବାବୁ, ଏ କାର୍ଯ୍ୟକ୍ରମରେ ଟିକେ ସହଯୋଗ କର। ଏ ଯେଉଁ ଆମର
ଶ୍ରୀଯୁକ୍ତ ଗୌତମ ଚରଣ ପରିଡ଼ା ମହୋଦୟ, ଗୌତମ ପରିଡ଼ା ମହୋଦୟ।
ଚାଉଳିଆ ଯୋଜନା ଦୀପୁ ବାବୁଙ୍କୁ ଅନୁରୋଧ କରୁଛି, ସେ ଟିକେ ଏଥିରେ ସହଯୋଗ କରନ୍ତୁ।
ଆଜି ଆମର 72 ସଂକୀର୍ତ୍ତନ ମଣ୍ଡଳୀର ଚଳିତ ବର୍ଷ ଦୋଳ ଉତ୍ସବ ଉପଲକ୍ଷେ ଆଜି ମହାନବମୀ ସଭା, ଯାହାକି ସାଧାରଣ ସଭା। ଏଥିରେ ଆମର 72ର ଦୋଳ ମେଲଣ, ଯେଉଁଟାକି ପୂର୍ଣ୍ଣମୀ ଦିନ ହୁଏ, ସେଦିନ ଗ୍ରହଣ ଲାଗୁଥିବାରୁ ଆମେ ପୂର୍ଣ୍ଣମୀ ପୂର୍ବ ଦିନ ସେଇଟା ପାଳନ କରାଯିବ। ତତ୍ପରେ 72ର ମଧ୍ୟ ଆଉ ଗୋଟେ ଚାନ୍ଦିନୀ ଚୌକାରେ ପାଳନ କରାଯିବ। ବିଶେଷ କରି 26 ତାରିଖ ହେଉଛି ଫଗୁ ଦଶମୀ, ସେଇଦିନ ଠାକୁରଜୀଙ୍କର ମେଲଣ ଆରମ୍ଭ ହୋଇ ହୋଲିରେ ସରିବ। ତେଣୁ ଏଇ ଯେଉଁ 8 ଦିନ ଧରି ଯେଉଁ ରହିଛି, 26 ତାରିଖରୁ ହୋଲି ପର୍ଯ୍ୟନ୍ତ ସବୁ ଦିଗ ଭାଗ 25, 22, 19, 16 ଦିଗ ଭାଗର ସବୁ ଜାଗାରେ ପ୍ରତ୍ୟେକ ଦିନ ମାନେ ଚାରି ଦିଗ ଭାଗରେ ଆଂଶିକ ମେଲଣ, ପୂର୍ଣ୍ଣାଙ୍ଗ ମେଲଣ ପାଳନ ହେବ। ତେଣୁ ସେଗୁଡ଼ିକ କିପରି 8-10 ଦିନ ଧରି ସାକାର ହେବ, ତା'ର ଆନୁଷଙ୍ଗିକ ଯାହା ରହିଛି, ତ ଆମେ ସବୁ ମିଟିଂ କରି ଏକତ୍ରିତ ହେଇ ତା'ର ପୁଣି ଲାଇସେନ୍ସର ଅଛି ସରଳୀକରଣ, ତାପରେ ଯେଉଁ ଜାଗାରେ ହେବ ସେ ଜାଗା ସଫାସୁତୁରା, ଯେଉଁ ସାହି ବସ୍ତିରେ ହେବ ସେ ଜାଗାର ସବୁ ସଫାସୁତୁରା, ଆଉ ତା'ର ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକ ଆମେ କରିବା ପାଇଁ ଆଜି ମିଳିତ ବୈଠକ। ତେଣୁ ଏଥରକ ଆମର ଏ ଯେଉଁ ଯେହେତୁ ପଡ଼ିଯାଉଛି ଟିକେ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି, ତଥାପି ହାରାହାରି ତ 90 ଠାକୁର ସବୁ ଯାଆନ୍ତି, 4-5 ଠାକୁର ଏପଟ ସେପଟ ହେଇପାରନ୍ତି। କାହିଁକିନା ଯେଉଁ ଭୋଗ ଖିଆ ରହିଛି, ଠାକୁର ଯେଉଁମାନେ ଦୋଳ ଉତ୍ସବରେ ଘରେ ଘରେ ଯାଇ ଭୋଗ ଖାଆନ୍ତି। ଏଇ ଯେଉଁ ପରମ୍ପରା, ଏ ଯେଉଁ ଦୋଳ ଉତ୍ସବ ଆଉ ଏଇ ଯେଉଁ 72 ସଂକୀର୍ତ୍ତନ, ଇଏ ହଜାର ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା। ତାର ଐତିହ୍ୟ, ଅସ୍ମିତା, ପରମ୍ପରା ଯେଉଁ ସଂହତି ରହିଛି, ଆକୁ ଇଏ ଗୋଟା ପୁରା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଭାବ। ଆ ଦେହରେ ସମସ୍ତେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତି। ଇଏ ଗୋଟେ ହସ ଖୁସିର ମାନେ ମେଲଣ, ଯାହାକି ସମସ୍ତେ ସମସ୍ତଙ୍କ ସହିତ କୋଳାଗ୍ରତ ହୁଅନ୍ତି, ଗୋଟେ ଭଲ ପାଇବା ରହେ ମାନେ ନିଜ ନିଜ ଭିତରେ। ଦୁର୍ଗା ପୂଜା ଅଲଗା, ଇଏ ଦୋଳ ପୂଜା ଅଲଗା। ତେଣୁ ଇଏ ଗୋଟେ ଖୁସିର ମହଲ। ପ୍ରଭୁଙ୍କ ଆଶୀର୍ବାଦ, ରାଧାକୃଷ୍ଣଙ୍କୁ ଯିଏ ପୂଜା କରୁଛି ସେ ଖୁସିରେ ରହିବ। ସେଇ ଆଶୀର୍ବାଦ ନେଇ ଆମେ ଆଗେଇଛୁ କିପରି 26 ତାରିଖରୁ ଫଗୁ ଦଶମୀରୁ ଦୋଳ ମେଲଣ ସମେତ ଆମର ହୋଲି ମେଲଣ ସମ୍ପୂର୍ଣ୍ଣ ହେବ। ଆମର ଯେଉଁ 72 ଦୋଳ ମେଲଣଟି ହୁଏ, ସେଇଟା ଆରମ୍ଭ ହେଇଯାଏ ହରିପୁର ଦୋଳମୁଣ୍ଡେଇ ଯେଉଁ ଚନ୍ଦନ ପଡ଼ିଆରୁ ଆରମ୍ଭ ହେଇ ସକାଳ 6ଟାରୁ ଠାକୁରଜୀମାନେ ଆସିବେ, ପୂଜା ଅର୍ଚ୍ଚନା ହେଇ 9ଟାରୁ ଆରମ୍ଭ ହେଇ ଆମର ବଜିର କବାଟ ହେଇ ରାଣୀହାଟ, ମଙ୍ଗଳାବାଗ ଆଉ ମାଛୁଆ ବଜାର ହେଇ ପଲଟନ ମହାବୀର ପାଖରୁ ବଡ଼େଇ ସାହି ମଠକୁ ଯିବେ। ସେଇଠି ସବୁ ଠାକୁର ଏକଜୁଟ ହେବେ। ତା ଦେହରେ ଯାହା ବାଦ୍ୟ ବାଜା, ଢୋଲ, ଘଣ୍ଟ ଆଉ ଏସବୁ ଭାବରେ ସବୁ ସଂକୀର୍ତ୍ତନ ସହିତ ଶୋଭାଯାତ୍ରାଟି ଯିବ। ସେଇଟା ହେଉଛି ପୁନେଇ ପୂର୍ବ ଦିନ, ପୁନେଇ 3 ତାରିଖ, ଏଇଟା 2 ତାରିଖ ସକାଳୁ ଏଇଟା କାର୍ଯ୍ୟକ୍ରମ ରହିବ। ସେ ରାସ୍ତା ଦେଇ ଯେଉଁ ଯାଆନ୍ତି ଠାକୁର ଯେଉଁମାନେ, ସେଠିକାର ଯେତେ ପୂଜା କମିଟି, ସାହି କମିଟି ଅଛି, ସେମାନେ ମଧ୍ୟ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି, ଠାକୁରଜୀମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ବହୁ ସଂଖ୍ୟାରେ ମା ଭଉଣୀମାନଙ୍କର ଉପସ୍ଥାନ ହୁଏ, ସମସ୍ତେ ଠାକୁରଜୀଙ୍କର ଆଶୀର୍ବାଦ ଲାଭ କରନ୍ତି। ଇଏ ଗୋଟେ ମହାନ ପର୍ବ, ଯେ ଗଣପର୍ବ। ସାରା ମାନେ ଭାରତବର୍ଷର ବହୁ ଜାଗାରେ ରାଧାକୃଷ୍ଣଜୀଙ୍କର ଯେଉଁ ପୂଜା ମାସ ମାସ ଧରି ଚାଲିଛି। ତେଣୁ ଆମର ବି ଆରମ୍ଭ ହେଇଗଲାଣି। ଏ ଯେଉଁ 10 ଦିନ ହେବ, ପ୍ରଭୁଙ୍କ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ, ତାଙ୍କର ଆଶୀର୍ବାଦ ଦେଉ, ତାଙ୍କରି କରୁଣାରୁ ଏ ଯାତ୍ରା ସମ୍ପନ୍ନ ହେଉ ସମସ୍ତଙ୍କ ସହଜରେ। ଆଜି ଯାଉ ସବୁ ରାଜନୈତିକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ, ସବୁ ଦିଗ ଭାଗର ଅଧିକାରୀ, ମହନ୍ତ କୋଟୁଆଳ, ଚାରି ଦିଗର ସର୍ବାଧିକାରୀ, ସର୍ବମହନ୍ତ, ସର୍ବ ସମସ୍ତଙ୍କର ସହଯୋଗ ଆଜି ଯାହା ହଉ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଜି ଆପଣମାନେ ସମସ୍ତେ ଉପସ୍ଥିତ ହେଇଥିବାରୁ 72 ସଂକୀର୍ତ୍ତନ ମଣ୍ଡଳୀ ଧନ୍ୟବାଦ।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ସାହୁ, 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ।
ଆଜି ହେଉଛି 72 ସଙ୍କୀର୍ତ୍ତନ ମଣ୍ଡଳୀର ନବମୀ ମହାସଭା, ପବିତ୍ର ଦୋଳଯାତ୍ରା ଚଳିତ ବର୍ଷ ଆମର ଏଇ ମାସ 26 ତାରିଖରୁ ଆରମ୍ଭ ହେଉଛି। ତେଣୁ 26 ତାରିଖରୁ ଠାକୁର ଯେଉଁମାନେ ଦଶମୀ ଦିନଠାରୁ ଆମର ହୋଲି ପର୍ଯ୍ୟନ୍ତ ଆସ୍ଥାନରୁ ବାହାରି ଘରେ ଘରେ, ପ୍ରତ୍ୟେକ ଗାଁରେ ଘରେ ଘରେ ଶ୍ରଦ୍ଧାଳୁଙ୍କ ଘରେ ଭୋଗ ଖାଇ ଏ ମେଲଣକୁ ଯିବେ। ମେଲଣ କାର୍ଯ୍ୟ ମଧ୍ୟ ଆମର ଭଦିମୂଳ, କନେଇପୁର, ପୋପରଡ଼ା ଠାରୁ ଆରମ୍ଭ କରି ବିଡ଼ାନାସୀ, ତୁଳସୀପୁର ପର୍ଯ୍ୟନ୍ତ ଚାରିଦିଗର ଯେତେକ ଠାକୁର ଯେଉଁ ରହିଛନ୍ତି, ପାଖାପାଖି 96 97 ମଣ୍ଡଳୀ ବିମାନଧାରୀ ସଂକୀର୍ତ୍ତନ ମଣ୍ଡଳୀ ଏହି ମେଲଣ ଯାତ୍ରାରେ ସାମିଲ ହେବେ ଏବଂ ଚାରିଦିଗର ମେଲଣ ସୁରୁଖୁରୁରେ ସମସ୍ତଙ୍କର ସହଯୋଗରେ ଭାଇଚାରାରେ କାର୍ଯ୍ୟକ୍ରମ ହେବ। ତେଣୁ ଠାକୁର ଜୀଉମାନଙ୍କୁ ଆମର ମଣ୍ଡଳୀମାନେ ସନ୍ଧ୍ୟା 8ଟାରୁ ନେଇ ମେଲଣ କାର୍ଯ୍ୟରେ ପହଞ୍ଚାଇବେ ଏବଂ ସେଠାରେ ଭୋର ପର୍ଯ୍ୟନ୍ତ ମେଲଣ କାର୍ଯ୍ୟକ୍ରମ ହେବ ଏବଂ ସଂକୀର୍ତ୍ତନ ହେବ ଏବଂ ଠାକୁରଙ୍କର ନୀତିକାନ୍ତି ହେଇସାରିଲା ପରେ ମହା ଆଳତୀ ହେବ। ତାପରେ ପରେ ସମସ୍ତେ ମେଲାଣି ନେବେ। ଏହି କାର୍ଯ୍ୟକ୍ରମ ଆଜିକି ହଜାର ହଜାର ବର୍ଷ ତଳୁ କଟକ ସହରରେ ଚାଲିଛି। ଇଏ ଗୋଟେ ପବିତ୍ର ଦୋଳଯାତ୍ରା, ରାଧାକୃଷ୍ଣ ଜୀଉଙ୍କର କାର୍ଯ୍ୟକ୍ରମ, ଲୀଳାଖେଳା। ତେଣୁ ଇଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଆମେ ବିଶ୍ୱାସ କରୁ ଏବଂ ଇଏ ଗୋଟେ ସନାତନ ଧର୍ମୀ ଆମେ ସମସ୍ତେ। ତେଣୁ ଏ କାର୍ଯ୍ୟକ୍ରମ କେଉଁ ଯୁଗରୁ ଅଛି ତାହା ସଠିକ୍ ଭାବରେ ଆମେ କହିପାରିବୁ ନାହିଁ, କିନ୍ତୁ ହଜାର ହଜାର ବର୍ଷ ତଳୁ ଏ କାର୍ଯ୍ୟକ୍ରମ ହେଇ ଆସୁଛି। ଆମେମାନେ ମଧ୍ୟ ସେଥିରେ ସାମିଲ ଅଛୁ।
ମେଲଣ ସମୟରେ ରାସ୍ତାଘାଟ ମେଲଣ ଏଗୁଡ଼ା ସବୁ କେମିତି କ'ଣ ଆଲୋଚନା କରାଗଲା?
ମେଲଣ ସମୟରେ ଆମେ ତ ଆଜି ଆମର ମହାସଭାରେ ଯାହା ନିଷ୍ପତ୍ତି ହେବ, ଆମେ ଆଗାମୀ ଦିନରେ DCP ଏବଂ କଲେକ୍ଟର ଏବଂ ମ୍ୟୁନିସିପାଲିଟିର କମିଶନର ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଏହି ମେଲଣ କାର୍ଯ୍ୟକ୍ରମ ଗୁଡ଼ିକରେ ସହଯୋଗ କରିବା ପାଇଁ। ଆମର ରାତିରେ ଯେଉଁ କୀର୍ତ୍ତନ ପିଲାମାନେ ଠାକୁର ଜୀଉମାନଙ୍କୁ ନେଇକି ଯିବେ ବିଭିନ୍ନ ଜାଗାକୁ, ସେଠାରେ ଯେମିତି ରାତିରେ ସେମାନଙ୍କୁ ଗୋଟେ ଅସାମାଜିକ ଯୁବକ ଭାବିକିରି କୌଣସି ଜାଗାରେ ହଇରାଣ ହରକତ ନ କରିବେ। ତେଣୁ ପୋଲିସର ପେଟ୍ରୋଲିଂ ଯେତେବେଳେ ହେଉଛି ବିଭିନ୍ନ ସମୟରେ କୀର୍ତ୍ତନ ପିଲାମାନେ ମଧ୍ୟ ତାର ଶିକାର ହେଉଛନ୍ତି। ତେଣୁ ଆମର ସଂକୀର୍ତ୍ତନ ପିଲାମାନେ ଏଇ ଫୁଲ ଚନ୍ଦନ ଦେଇ ପ୍ରତ୍ୟେକ କାର୍ଯ୍ୟରେ ମେଲଣରେ ସହଯୋଗ କରନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ, ଆମର ଦଶମୀ ଠାରୁ ଯେଉଁ ଆମର ହୋଲି ପର୍ଯ୍ୟନ୍ତ ଯେତିକି ଦିନ ମେଲଣ ହେବ, ଟିକେ ରାତିରେ ଆମର ସଂକୀର୍ତ୍ତନ ପିଲାମାନଙ୍କୁ ହଇରାଣ ହରକତ କରିବେ ନାହିଁ। କାରଣ ପ୍ରାୟ ଅଧିକାଂଶ ମେଲଣରେ ଆମର ଚାନ୍ଦି ବିମାନ ସବୁ ହେଇଗଲାଣି। ଚାରିଦିଗର ଚାନ୍ଦି ବିମାନ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଆମର ମେଲଣଧାରୀମାନେ। ତେଣୁ ଆଜିକାର ବଜାର ଦର ଚାନ୍ଦିର ଯାହା ହେଲାଣି ଅମୂଲ୍ୟ ମୂଲ୍ୟ, ତେଣୁ ତାକୁ ମଧ୍ୟ ଟିକେ ଆମର ପ୍ରଶାସନ ତରଫରୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତେଣୁ ଆମେ ତାଙ୍କ ଉପରେ ନିଶ୍ଚିତ ଭାବରେ ଆଶା ଭରସା ରଖିଛୁ, ପ୍ରଶାସନ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ।
ଆଚ୍ଛା, ମୋ ନାଁ ହେଲା ବୀରେନ୍ଦ୍ର କୁମାର ସାହୁ। ମୁଁ ହେଲି 19 ଦିଗ ଭାଗର ସର୍ବାଧିକାରୀ।
ଆଚ୍ଛା, 19 ଦିଗ ଭାଗରେ କେମିତି ମେଲଣ ଆପଣମାନେ ପ୍ରସ୍ତୁତ କରିଛନ୍ତି?
ଆମର 19 ଦିଗ ଭାଗରେ ଆମର ମେଲଣ ଅଛି, 4-5 ଜାଗା ମେଲଣ ହେଉଛି। ସାଇ ମନ୍ଦିର ବି ବଡ଼ ଧରଣର ସେଠି ଗୋଟେ ବଡ଼ ମେଲଣ ହୁଏ। ସବୁ ଯେତେକ ଆମର 19 ଦିଗରେ ଯେତେ ଠାକୁର ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ବାଜା ବାଜି ସେଣ୍ଟ ବହୁତ ପ୍ରକାର ହେଇକିନି ସବୁ ଆମର ଆରମ୍ଭ ହେଇକିନି ବାସ୍ ଆମର ତୁଳସୀପୁର, ବିଡ଼ାନାସୀ, ଦେଉଳ ସାହି, ଦର୍ଜି ସାହି, ଚଣ୍ଡୀ ମନ୍ଦିର ଜାଗାରେ ଆମର ମେଲଣ ସବୁ, ଗଣେଶ ମନ୍ଦିର ଏସବୁ ଜାଗାରେ, ଦର୍ଜି ସାହି ବି ଯାଇଛି, ସବୁ ଜାଗାରେ ମେଲଣ ହୁଏ। ରାତି ସାରା ସକାଳୁ 8ଟା ବେଳୁ ସକାଳ 6ଟା ପର୍ଯ୍ୟନ୍ତ ଆମର ମେଲଣ ସେଠି ଆରମ୍ଭ ହୁଏ।
ଆଜି କ'ଣ ଆଲୋଚନା କରାଗଲା ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ?
ପୋଲିସ କଟକଣା ବିଷୟରେ
ପୋଲିସ କଟକଣାରେ ଗୋଟାଏ ବି ଜିନିଷ ଅସୁବିଧା ହେଉଛି ଆମର, ତଥାପି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ବ୍ୟାଚ୍ ଦେବା ପାଇଁ। ବ୍ୟାଚ୍ ଦେଲେ ସାଙ୍ଗେ ସାଙ୍ଗେ ହେବନି, କେତେ ଯେଉଁ ବ୍ୟାଚ୍ କରିବୁ, କାହିଁକିନା ଆମର ତ 19 ଦିଗରେ ପ୍ରବଳ ଲୋକ, ତେଣୁକରି ବ୍ୟାଚ୍ ସାଙ୍ଗରେ କିଛି ନାହିଁ। ତଥାପି ପୋଲିସ ଅଧିକାରୀ ଆମମାନଙ୍କୁ ସାହାଯ୍ୟ ବି କରନ୍ତି, ନାହିଁ ବୋଲିକା ନାହିଁ। ଯିଏ କହିବେ ଯେ ନାଇଁ ଆମେ କେହି କୀର୍ତ୍ତନ ମଣ୍ଡଳୀ ଦେହରୁ ଆସିଛୁ, ତେଣୁ ପୋଲିସ ବି ଆମକୁ ମଝିରେ କିଛି ହଇରାଣ କରନ୍ତିନି, ଆମକୁ ଛାଡ଼ି ଦିଅନ୍ତି, ସବୁ ପ୍ରକାର ସହଯୋଗ ବି କରନ୍ତି ପୋଲିସ।
ମୁଁ 72 ଦିଗଭାଗର ସଦସ୍ୟ।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସେ ବିଷୟରେ?
ଆମର ଆଜି 72 ଦିଗଭାଗର ନବମୀ ବୈଠକ କରାଯାଉଛି, ପ୍ରସ୍ତୁତି ବୈଠକ। ଏ ବୈଠକରେ ଆମର ନିର୍ଣ୍ଣୟ କରାଯିବ ଯେଉଁ ଦୋଳ ଯାତ୍ରା ହେବ, ଚାରି ଦିଗଭାଗର ଦୋଳଯାତ୍ରା, ତାର ନିର୍ଣ୍ଣୟ କରାଯିବ। କିଭଳି ଶାନ୍ତି ଶୃଙ୍ଖଳା ସହିତ ଦୋଳଯାତ୍ରା ହେବ ତାର ବ୍ୟବସ୍ଥା କରାଯିବ। ଆମର ଯେଉଁମାନେ ଅଛନ୍ତି ସଭ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦୋଳଯାତ୍ରାକୁ ସମ୍ପୂର୍ଣ୍ଣ କରିବେ। 72 ଦିଗଭାଗର ଯେଉଁ ଦୋଳଯାତ୍ରା ହେବ, ତାକୁ ମଧ୍ୟ ସମସ୍ତେ ସହଯୋଗ କରିବେ।
କେଉଁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଗଲା? ବିଶେଷ ଅଛନ୍ତି IAS ଅଛନ୍ତି ଆଉ ଚାଉଳ
କେବଳ ଗୋଟିଏ କଥା, ଦୋଳଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ଆଜି ନବମୀ ବୈଠକଟି କରାଯାଇଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।